ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଗୋକୁଳ ମେହେର ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୟ ମହାନ୍ତି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୟ ମହାନ୍ତି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। 2022 ବର୍ଷ ବୋନସ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
2022 ବର୍ଷର ବୋନସ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ସିନିୟର କର୍ମଚାରୀ ମାନଙ୍କ ମାସିକ ଦରମା ବୃଦ୍ଧି ଆମର ଦାବି।
ଆମର ଦାବି, ଆମର ଦାବି।
ସିନିୟର କର୍ମଚାରୀ ମାନଙ୍କ ମାସିକ ଦରମା ବୃଦ୍ଧି ଆମର ଦାବି।
ଆମର ଦାବି, ଆମର ଦାବି।
କେଏଲଟିବି ବୈଠକ ବସିବା ଆମର ଦାବି।
ଆମର ଦାବି, ଆମର ଦାବି।
କେଏଲଟିବି ବୈଠକ ବସିବା ଆମର ଦାବି।
ଆମର ଦାବି, ଆମର ଦାବି।
ସିନିୟର କର୍ମଚାରୀ ମାନଙ୍କ ଭତ୍ତା ଖର୍ଚ୍ଚ ବୃଦ୍ଧି ଆମର ଦାବି।
ଆମର ଦାବି, ଆମର ଦାବି।
ତୋଲାଲି କର୍ମଚାରୀ ମାନଙ୍କ କନ୍ୟା ବିବାହ ସହାୟତା 50,000 ଟଙ୍କା ବୃଦ୍ଧି ଆମର ଦାବି।
ଆପଣମାନେ ଦେଖିପାରୁଥିବେ ଯେ କେନ୍ଦୁପତ୍ର ତୋଲାଲିମାନେ ଆଜି ଝାରସୁଗୁଡ଼ା ଜିଲ୍ଲାର ବେହେରାମାଲ ଛକ ଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧାରଣା ଦେବା ପାଇଁ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ ଯେ ଭାରତବର୍ଷରେ ମହିଳାମାନଙ୍କୁ ସମ୍ମାନ ସହିତ ଦେଖାଯାଏ, କିନ୍ତୁ ଆଜି ସେହି ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତାଙ୍କର ଦାବି ଯେ କେନ୍ଦୁପତ୍ର ତୋଲାଲିଙ୍କ ଦାବି ଯେ ତାଙ୍କ ଦରମା ବୃଦ୍ଧି କରାଯାଉ ଏବଂ ବିବାହ ପାଇଁ ସହାୟତା ମିଳୁ ଏବଂ ମଜୁରୀ ପ୍ରଦାନ କରାଯାଉ ବୋଲି ତାଙ୍କର ଦାବି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବେ ଯେ କେଉଁଭଳି ଭାବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବା ପାଇଁ ଦେଖିପାରୁଥିବେ କେତେ ବିଶାଳ ହଜାର ହଜାର ମହିଳାମାନେ ଏବଂ କର୍ମଚାରୀମାନେ ଆସି ପହଞ୍ଚିଛନ୍ତି। ଆପଣମାନେ ଦେଖିପାରୁଥିବେ ଯେ ଏଠାରେ ଦେଖିପାରୁଥିବେ ଜିଲ୍ଲା ପ୍ରଶାସନ ମଧ୍ୟ ଏଠାରେ ଅଛନ୍ତି, ପୁଲିସ କର୍ମୀମାନେ ମଧ୍ୟ ଅଛନ୍ତି। ଆପଣମାନେ ଦେଖିପାରୁଥିବେ। ଜଣେ ଆପଣମାନେ ଦେଖିପାରୁଥିବେ ଯେ କର୍ମଚାରୀମାନେ ଅଛନ୍ତି, ତାଙ୍କଠାରୁ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। ଆଜି
2022ର ବୋନସ୍ ଦିଆ ହୋଇନାହିଁ। ଏ ବର୍ଷ ଆଜି 23 ସରି ଆସିଲାଣି, 2022ର ବୋନସ୍ ଦେଇନାହାନ୍ତି। ଆଉ ମୁନ୍ସି ଚପରାସୀମାନଙ୍କର ଦରମା ବୃଦ୍ଧି ହେଉନି, ଆଉ ତୋରାଲି ମାନଙ୍କର ରେଟ୍ ମଧ୍ୟ ମିଳୁନି। ଏ ବର୍ଷ ନୂଆ ରେଟ୍ କିଛି ଆସିନି।
ପ୍ରଥମରୁ ଆସିଥିଲେ?
ନାଇଁ, ଏପରି ଅନେକ ଥର ହେଲାଣି। ଗତ ବର୍ଷ ମଧ୍ୟ ଆସିଥିଲୁ, ଗତ ବର୍ଷ ମଧ୍ୟ ଦାବି କରାଯାଇଥିଲା।
ଆପଣ ଦେଖିପାରୁଥିବେ ବହୁ ସଂଖ୍ୟାରେ ମହିଳାମାନେ ଆସି ଦାବି ପ୍ରକାଶ କରୁଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଆପଣ ଦେଖିପାରୁଥିବେ ଏହା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ଯାଇଛନ୍ତି ମା ମାନେ। ତାଙ୍କର ଦାବି ପୂରଣ ନହେଲେ ସେମାନେ ଆଗାମୀ ଦିନରେ ମଧ୍ୟ ବହୁତ ପଦକ୍ଷେପ ନେବେ ବୋଲି ସେମାନେ କହୁଛନ୍ତି। ଆପଣମାନେ ଦେଖିପାରୁଥିବେ।
ଆପଣ ଦେଖିପାରୁଥିବେ ଯେ ସିଧାସଳଖ ଭାବେ ଯେଉଁ କେମିତି ଭାବେ ଲୋକମାନେ ଆସି ପହଞ୍ଚୁଛନ୍ତି, ତାଙ୍କର ଦାବି ପୂରଣ କରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏବେ ଆସୁଛନ୍ତି। ଦେଖିପାରୁଥିବେ ସିଧାସଳଖ ଭାବେ ଯେଉଁ ଚିତ୍ର ଦେଖୁଛନ୍ତି ଆମେ, ତାହା କେନ୍ଦୁପତ୍ର କର୍ମଚାରୀ ସଂଘ ଆଜି ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା କଥା କହିବି, ଧାରଣା ଦେଇଛନ୍ତି ଏବଂ ଧାରଣା ଦେଉଛନ୍ତି। ଆପଣ ଦେଖିପାରୁଥିବେ ଯେ ଶତାଧିକ ହଜାର ମହିଳାରୁ ଆରମ୍ଭ କରି ହଜାରେ ମହିଳାଠୁ ଅଧିକ ଧାରଣାରେ ବସିଛନ୍ତି ଯେ ତାଙ୍କର ଦାବି ପୂରଣ ନହେଲେ ସେମାନେ ଆଗାମୀ ଦିନରେ ଆହୁରି ମଧ୍ୟ ରାଜରାସ୍ତାକୁ ଓହ୍ଲାଇବେ ବୋଲି ତାଙ୍କର ଦାବି।
ଆମକେ ଯାଇଦିଅ, ଆମକେ ଯାଇଦିଅ।